ଆହା, ଭଲ ପାଟିଟା ଥିଲା, ଖସିଗଲା। ମୁଁ ଭିତରକୁ ଆସିପାରେ କି ମ୍ୟାଡାମ? ନମସ୍କାର।
ନମସ୍କାର ବାଙ୍କବିହାରୀ ବାବୁ, ଆସନ୍ତୁ ବସନ୍ତୁ।
ଶିରସ୍ତାରେ ମୋର ଢେର କାମ ଅଛି, ବସିବାକୁ ଜମା ବେଳ ନାହିଁ। ତଥାପି ଖାଲି ଆପଣ କହୁଛନ୍ତି ବୋଲି ମୁଁ ବସୁଛି। କୁହନ୍ତୁ, ଟେଲିଫୋନ କରି କାହିଁ ଡକେଇଥିଲେ?
ନିଅନ୍ତୁ।
ଦିଅନ୍ତୁ। ଏଇଟା
ଆକାଉଣ୍ଟ ପେଇ ଚେକ୍, 5,73,335 ଟଙ୍କା।
ଆଉ 75 ପଇସା?
ବାକି ଖୁଚୁରା କ୍ୟାସିୟରଠୁ ନେଇଯିବେ।
ଠିକ ଅଛି, ତାହେଲେ ହିସାବଟା ଚୁକ୍ତା କରିଦେଲେ।
ହିସାବ ତ ଚୁକ୍ତି ହେଇଗଲା, ତେବେ ବାହାଘର ଡେଟ୍ଟା ଆପଣ ଠିକ୍ କରିବେ ନା ମୁଁ ଠିକ୍ କରିବି?
ଯିଏ ଠିକ କଲେ ବି ମୋର କିଛି ଅସୁବିଧା ନାହିଁ। ତେବେ ଏଥିରେ ଗୋଟେ କେଁ ପଶିଯାଇଛି।
ମାନେ?
ଟୋକାଟା ଆଗରୁ ଭଲ ଥିଲା ମ୍ୟାଡାମ, ଯାହା କହିଲେ ଶୁଣୁଥିଲା। ଏବେ ସେ ଡାଡିଟା ମଝିରେ ପଶି ସବୁ ଭଣ୍ଡୁର କରିଦେଲା। ଏବେ ସେ ତାରି କଥାରେ ଉଠୁ ବସ ହଉଛି। ସେଇ ଡାଡିଟାକୁ ଟିକେ କାବୁ କରିନେଲେ ଟୋକାଟା ଆମର ସଟକିରି ଯାଇ ଫଟକିରି ବେଦିରେ ବସିଯିବ।
ଡେଡି କିଏ?
ମୁଁ କଣ ଭଲକିରି ଜାଣିଛି? ଖାଲି ଶୁଣିଛି ତାର ଆଗରେ ପଛରେ କେହି ନାହାନ୍ତି, କିନ୍ତୁ ଖୁବ ପଇସା ବାଲା ଲୋକ। ନିଜକୁ ଡାଡି ସଜେଇ ଗୁଡ଼ାଏ ଟୋକାଙ୍କର ମୁଣ୍ଡ ଚୋବେଇକି ଖାଇସାରିଲାଣି।
ସେ କୋଉଠି ରହେ?
ମୁଁ ଜାଣିନି, ତାକୁ ଖୋଜି ବାହାର କରିବା ଦାୟିତ୍ୱ ହେଲା ଆପଣଙ୍କର। ଏବେ ତ ଆପଣ ଆଡଭାନ୍ସ ଦେଇ ମୋ ପୁଅକୁ ରିଜର୍ଭ କରିନେଲେ, ବାକି ରହିଲା ମୋ ସ୍ତ୍ରୀ, ତା କଥା ମୁଁ ବୁଝିବି। ହେଲେ ସେ ଡାଡି କଥାଟା କିନ୍ତୁ ଆପଣ ବୁଝିବେ। ମୁଁ ଆସୁଛି।
ଶୁଣନ୍ତୁ, ଆପଣ ବୋଧେ ଚେକ୍ଟା ଭଲ କି ଦେଖି ନାହାନ୍ତି।
ଏମିତି ତ ହବା କଥା ନୁହଁ।
ଚେକ୍ରେ ତାରିଖ ପଡ଼ିନି।
ସତେ ତ?
ଦୀପଙ୍କର ବେଦୀରେ ବସିବ, ଚେକ୍ରେ ତାରିଖ ପଡ଼ିବ।
ଓ, ବୁଝିଗଲି।
କଣ ବୁଝିଲେ?
ମୁଁ ବେପାରୀ ହେଲେ ଆପଣ ହଉଛନ୍ତି ସେପାରୀ। Good bye.
Daddy. ଓ, ଆପଣ ତାହେଲେ ସହରର ଯୁବକମାନଙ୍କର ସାର୍ବଜନୀନ ଡ୍ୟାଡି।
ମୋହିନୀ?
ନା, ମିସେସ୍ ଚୌଧୁରୀ।
ମିସେସ୍ ଚୌଧୁରୀ ମାନେ ସ୍ୱର୍ଗତ ସୁଦାମ ଚୌଧୁରୀଙ୍କ ବିଧବା ପତ୍ନୀ। ଆପଣ ବୋଲି ସମ୍ବୋଧନ କରିବି ନା ତମେ ବୋଲି ଡାକିବି ମିସେସ୍ ଚୌଧୁରୀ?
କିଛି ଫରକ ପଡ଼ିବନି।
ଫରକ ପଡ଼ିବ ମିସେସ୍ ଚୌଧୁରୀ, ବହୁତ ଫରକ ପଡ଼ିବ। ଇନଫ୍ୟାକ୍ଟ ତମ କଥା ଶୁଣିଲା ପରେ ତମ ସାଙ୍ଗରେ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ହେଉଥିଲା। ଆଉ ସେତେବେଳେ କେହି ଯଦି କହିଦେଇଥାନ୍ତା ମୋହିନୀ ହେଉଛି ମିସେସ୍ ଚୌଧୁରୀ, ତାହେଲେ ମୁଁ କେବେ ବିଶ୍ୱାସ କରିନଥାନ୍ତି। କାରଣ ମୁଁ ଯେଉଁ ମୋହିନୀକୁ ଭଲ ପାଉଥିଲି ସେ କେବେ ବି ତମ ପରି ସ୍ୱାର୍ଥପର, ଅସହିଷ୍ଣୁ ଆଉ ଷ୍ଟିଙ୍କି ନଥିଲା।
ସେଥିପାଇଁ ଦାୟୀ ହଉଛ ତମେ।
ମୁଁ?
ହଁ, ତମେ। ବାହା ହେବାକୁ କଥା ଦେଇ ତମେ ଜାଣିଶୁଣି କୁଆଡ଼େ ହଜିଗଲ, ଆଉ ତା ସାଙ୍ଗେ ସାଙ୍ଗେ ମୋ କଅଁଳ ମନଟାକୁ ବି ନଷ୍ଟ କରିଦେଇଗଲ। ତାପରେ ମୁଁ ଘୃଣା କରିବାକୁ ଆରମ୍ଭ କଲି ତମକୁ, ଏ ଦୁନିଆକୁ, ଏମିତିକି ମୋ ନିଜକୁ ବି। କିଛିଟା ଆଶା ଥିଲା ମୋ ପେଟ ଭିତରେ ବଢୁଥିବା ପିଲାଟା ଉପରେ, ସେ ବି ଜନ୍ମ ହଉ ହଉ ଆଖି ବୁଜିଦେଲା। ଆଜି ସେ ଯଦି ବଞ୍ଚିଥାନ୍ତା ତାହେଲେ ମୁଁ କେବେ ମିସେସ୍ ଚୌଧୁରୀ ହେଇନଥାନ୍ତି।
ତମର ସେ ପିଲା କଥା ମନେ ପଡ଼େ ମୋହିନୀ?
ପ୍ରଥମ ଯୌବନ, ପ୍ରଥମ ପ୍ରେମ, ପ୍ରଥମ ସନ୍ତାନକୁ କୌଣସି ନାରୀ କେବେ ଭୁଲି ପାରେନି ପ୍ରକାଶ। ଜନ୍ମ ହେବା ପରେ ମାତ୍ର ମୁହୂର୍ତ୍ତକ ପାଇଁ ମୁଁ ତାକୁ ଦେଖିଥିଲି। ଥରୁଟିଏ ମାତ୍ର ତାର କୁଆଁ କୁଆଁ ଡାକ ମୋ କାନରେ ପଡ଼ିଥିଲା। ତାପରେ ମୁଁ ମୂର୍ଚ୍ଛା ହେଇଗଲି। ଚେତା ଫେରିବା ପରେ ନର୍ସ ମୋତେ କହିଲା ଝିଅଟି ମାତ୍ର 10 ମିନିଟ୍ ବଞ୍ଚି ଆଖି ବୁଜିଦେଲା। ଆଜି ଏତେ ବର୍ଷ ପରେ ବି ବେଳେବେଳେ ତାର କଥା ମୋର ମନେ ପଡ଼ିଯାଏ, ଆଉ ସେ କୁଆଁ କୁଆଁ କାନ୍ଥ ମୋ କାନରେ ପଡ଼ିଯାଏ, ଆଉ ତା ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ ତମର ମୋତେ ଠକିଦେବା କଥା।
ମୁଁ ତମକୁ ଠକି ଦେଇନି। ମନ୍ଦିରରୁ ଆସିଲା ପରେ ପୋଲିସ ହାତରେ ଧରା ପଡ଼ିଲି। ତାପରେ 6 ବର୍ଷ ଜେଲ ଦଣ୍ଡ ଭୋଗି ଫେରିଲା ପରେ ଶୁଣିଲି ତମ ବାହାଘର ହେଇଯାଇଛି। ରିକ୍ତ ମନ ନେଇ ପାରାଦୀପ ବନ୍ଦରରେ ଦିନେ ଘୁରି ବୁଲୁଥିଲି। ସେଇଠି ମୋର ବନ୍ଧୁତା ହେଇଗଲା ଗୋଟେ ଆମେରିକା ଜାହାଜର ହେଡ୍ ଖଲାସି ଫ୍ରେଡରିକ୍ ସହିତ। ତାରି ସୁପାରିଶରେ ଜାହାଜରେ ମୁଁ କାମ ପାଇଗଲି। ତାପରେ ଦୀର୍ଘ 20 କି 22 ବର୍ଷ ମୋର କଟିଗଲା ପେସିଫିକ୍, ଆଟଲାଣ୍ଟିକ୍, ଇଣ୍ଡିଆନ୍ ଓସେନ୍।
ଖାଲି ସମୁଦ୍ର ଆଉ ପାଣି। ୱେଟରୁ ଉଠି ଉଠି ଜାହାଜର କ୍ୟାପ୍ଟେନ୍, ତାପରେ ନିଜ ଓନରସିପ୍ରେ ଜାହାଜ।
ସର୍ବହରା ଖଟିଖିଆଙ୍କର ସନ୍ତ୍ରାସବାଦୀ ନେତା ଯଦି ପୁଞ୍ଜିପତି ବନିପାରେ, ମୋହିନୀକୁ ମିସେସ୍ ଚୌଧୁରୀ ହେବାରେ ବାଧା କୋଉଠି?
ବାଧା ନିଶ୍ଚୟ ନାହିଁ। ମୁଁ ତମକୁ କେବେ ବି ଦୋଷ ଦେବିନି ଯେ ମୋତେ ଅପେକ୍ଷା କରି କାହିଁକି ତୁମେ ବାହା ପଡ଼ିଲ ବୋଲି। ମୋତେ କିନ୍ତୁ ବାଧା ଲାଗୁଛି ତମର ଏ ବିଭତ୍ସ ବିକଟାଳ ରୂପ ଦେଖି।
ବିଭତ୍ସ ବିକଟାଳ?
ହଁ ମୋହିନୀ, ଏଇ କେତେ ଦିନ ଭିତରେ ମୁଁ ତମର ସବୁ କଥା ଶୁଣି ସାରିଛି। ଗୋଟିଏ ନିରୀହ ସରଳ ଝିଅ ଉପରେ ତମ ଅତ୍ୟାଚାର କଥା ମୋ କାନରେ ବାଜିଛି। ଆଉ ଦୀପଙ୍କରକୁ ଜଏନ୍ କରିବା ପାଇଁ ତମେ କରିଥିବା ଚକ୍ରାନ୍ତ ସବୁ ମୁଁ ଜାଣିସାରିଛି।
ଆହୁରି ଶୁଣିବାକୁ ଚାହୁଁଛ? ଦୀପଙ୍କର ମୋ ଝିଅକୁ ବାହା ହେବା ପାଇଁ ଯେତେ ସବୁ ବାଧା ଥିଲା ତାକୁ ମୁଁ ହଟେଇ ଦେଇଛି। ବାକି ଥିଲା ଡ୍ୟାଡି ନାଁରେ ତମେ। ମୁଁ ଜାଣେ ଦୀପଙ୍କଠୁ ଆହୁରି ଭଲ ପାତ୍ରକୁ ଟଙ୍କା ଦେଇ କିଣିବାର ଶକ୍ତି ମୋର ଅଛି, କିନ୍ତୁ ଦୀପଙ୍କରକୁ ଜୋଇଁ ହିସାବରେ ପାଇବାର ଜିଦ୍ ମୋର ସେଇଦିନ ବଢିଗଲା ଯୋଉଦିନ ମୁଁ ଜାଣିଲି ମୋ ସଉତୁଣୀର ଝିଅ ତାକୁ ଭଲ ପାଏ। ବର୍ତ୍ତମାନ ସବୁ କଣ୍ଟା ମୁଁ ପରିଷ୍କାର କରିଦେଇଛି। ମୀନା ବି ଅନ୍ଧ ହେଇଯାଇଛି। ଆଉ ବାଙ୍କ ବିହାରୀ ମହାପାତ୍ରକୁ ଟଙ୍କା ଦେଇ ତା ପୁଅକୁ ମୁଁ କିଣି ସାରିଛି। ତମକୁ ବି ସାବଧାନ କରିଦଉଛି, ତମେ ତମର ଡାଡି ପଣିଆ ଦେଖେଇ ଦୀପଙ୍କରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବନି, ନହେଲେ ତମକୁ ବି ମୁଁ ଛାଡ଼ିବିନି।
ନେ ଖା।
ଇଏ କଣ ବଡ ବୋଉ, ତାକୁ ଏଠି କଣ ଖାଇବାକୁ ଦଉଛୁ?
ଭଲା, ସେ ତ ଏଇ କେତେ ଦିନ ହେଲା ଏଇଠି ଖାଉଛି।
ଏତେ ଦିନ ହେଲା ଖାଉଛି ବୋଲି ସବୁଦିନ ଏଠି ଖାଇବ ତାର କିଛି ମାନେ ଅଛି? ଯା ଡାଇନିଂ ଟେବୁଲକୁ ନେଇଯା, ସେ ଆଜି ମୋ ପାଖରେ ବସି ଖାଇବ।
ମା।
ଆରେ ଠିଆ ହେଇଛୁ କଣ, ଯା ନେଇଯା।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଶୁଣ ମୀନା, ସବୁଦିନ ଯାହା ଯେମିତି ଚାଲିଥିଲା ଆଜିଠୁ ଠିକ୍ ସେମିତି ଚାଲିବ। ଏଇ କିଛି ଦିନ ଭିତରେ ଯାହା ଘଟି ଯାଇଛି ତତେ ତାକୁ ଭୁଲିଯିବାକୁ ହବ।
ଭୁଲିଯିବି ମା, ସବୁ ଭୁଲିଯିବି। ତୋର ପଦେ ମିଠା କଥାରେ ଜୀବନର ସବୁ ଦୁଃଖ ଭୁଲିଯିବି।
ମୋ କଥା ମାନି ଚଳିଲେ ଜୀବନଟା ସାରା ମୋ ପାଖରୁ ଖାଲି ମିଠା କଥା ହିଁ ଶୁଣୁଥିବୁ।
ମା,
ସେଥିପାଇଁ ମନି ରାସ୍ତାରୁ ତତେ ହଟିଯିବାକୁ ପଡ଼ିବ। ସେ ଯେମିତି ଦୀପଙ୍କରକୁ ପାଏ, ବଡ଼ ଭଉଣୀ ହିସାବରେ ସେ ବ୍ୟବସ୍ଥା ତତେ ହିଁ କରିବାକୁ ପଡ଼ିବ।
ମା,
ନିଜ ଝିଅ ପାଇଁ ମୁଁ ବଡ଼ ସ୍ୱାର୍ଥପର ହେଇଯାଉଛି ବୋଲି ତୁ ଭାବୁଛୁ ନା? କିନ୍ତୁ ତୁ ଯେତେଟା ସ୍ୱାର୍ଥପର ଭାବୁଛୁ ମୁଁ ସେତେଟା ନୁହଁ। ମନି ସାଙ୍ଗେ ଦୀପଙ୍କର ପ୍ରପୋଜାଲଟା ପକ୍କା ହେଇଗଲେ ତୋ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।
ମା, ଦୀପଙ୍କରକୁ ମୁଁ
ଭୁଲିଯିବାକୁ ପଡ଼ିବ। କିନ୍ତୁ ମନି ଯେମିତି ଏ କଥା ନ ଜାଣେ। ସେ କାଲି ଏକ୍ସକର୍ସନରୁ ଫେରୁଛି, ଯେମିତି ତୋର କିଛି ହେଇନି ସେମିତି ବ୍ୟବହାର ତୁ ତା ସାଙ୍ଗେ କରିବୁ। ପୂର୍ବ ଭଳି ସେମିତି ହସ ଖୁସିର ଅଭିନୟ ତୁ ତା ସାଙ୍ଗେ କରିବୁ।
ମୁଁ ପାରିବିନି ମା, ମୁଁ ପାରିବିନି।
ତତେ ପାରିବାକୁ ହବ। ଏଥିରେ ତୋର, ମନିର, ସମସ୍ତଙ୍କର ମଙ୍ଗଳ। ଏଇ କଥା ତୋ ଯେମିତି ମନେ ରହେ।
ମା, ଅପା କୁଆଡେ ଗଲ ସବୁ? ଅପା!
ଆଲୋ ତୁ ଆସିଲୁଣି?
ହଁ। ମା କାଇଁ? ଆଉ ଅପା?
ମା ଅଫିସ ଯାଇଛି, ଅପା ଅଛି।
ଅପା, ଅପା, ଆରେ ମୁଁ ଏତେ ଦିନ ପରେ ଏକ୍ସକର୍ସନରୁ ଫେରିଲି, ଆଉ ତୁ ଏବେ ବି ମତେ ଦେଖି ଚୁପଚାପ ଠିଆ ହେଇଛୁ। ମୋ ଅପା, ମୋ ଅପା, କେତେ ଦିନ ପରେ ତୋ ଦେହର ବାସ୍ନା ପାଉଛି ଲୋ ଅପା। ତୋ ଦେହର ଛୁଆଁ ଲାଗି ଟ୍ରେନରେ ଆସିବାର କଷ୍ଟ ମୁଁ ସବୁ ଭୁଲିଗଲି। ଆ ବସିବା, ତୋ ସାଙ୍ଗରେ ମୋର ବହୁତ କଥା ଅଛି। ଆ। ଏଇ, ତୁ କାହିଁକି ଏଠି ଠିଆ ହେଇଛୁ? ଯାଉନୁ ତୋ କାମ କରିବୁ। ଆଉ ଶୁଣୁ, କଡ଼ା କରି ଗୋଟେ କପ୍ ଚା କରି ଆଣିବୁ। ନାଇଁ, 2 କପ୍ ଚା କରି ଆଣିବୁ, ବୁଝିଲୁ? ଏଇଠି ବ। ଜାଣିଛୁ, ଏକ୍ସକର୍ସନଟା ଜମା ଜମିଲାନି, ରହି ରହି ଖାଲି ତୋରି କଥା ମନେ ପଡିଲା। ମୁଁ ତୋ ପାଇଁ ବହୁତ ବଢିଆ ଜିନିଷ ଆଣିଛି, ତୁ ଦେଖିଲେ ଭାରି ଖୁସି ହେଇଯିବୁ। ହେଲେ ମା ପାଇଁ କିଛି ଆଣିପାରିଲିନି। ତୁ କିଛି କହୁନୁ କାହିଁକି ଅପା? ଯୋଉ ଅପାକୁ ମୁଁ ଛାଡି ଯାଇଥିଲି, ତୁ ତ ଆଉ ସେଇ ଅପା ନୁହଁ। ତୋ ମୁହଁ ଶୁଖି ଯାଇଛି, ତୋ ଓଠରୁ ହସ ଲିଭି ଯାଇଛି।
ଇଏ କଣ ଅପା, ତୋ ଆଖିରେ ଲୁହ? ତୋର କଣ ହେଇଛି ଅପା? କହ ଅପା। ତୋ ଆଖିରେ ମୁଁ ଲୁହ ଦେଖିପାରିବିନି, ତୋ କାନ୍ଦ ମୁଁ ସହିପାରିବିନି ଅପା।
ଯେମିତି ତୋର କିଛି ହେଇନି ସେମିତି ବ୍ୟବହାର ତୁ ତା ସାଙ୍ଗରେ କରିବୁ। ପୂର୍ବ ଭଳି ସେମିତି ହସ ଖୁସିର ଅଭିନୟ ତତେ କରିବାକୁ ପଡ଼ିବ।
ଆଖିରୁ ପାଣି ବାହାରିଲେ ତାକୁ ଯେ କାନ୍ଦିବା କହନ୍ତି, ଏକଥା ତତେ କିଏ କହିଲା ମନି?
ତୋ ଆଖି କହିଲା, ତୋ ଥରୁଥିବା ଓଠ କହିଲା।
ଦୁଃଖରେ ନୁହେଁ, ବେଳେ ବେଳେ ଖୁସିରେ ବି ଆଖିରୁ ପାଣି ବାହାରିଯାଏ। ଆଉ ଏତେ ଦିନ ପରେ ତୁ ଆସିଲୁ, ମତେ ଖୁସି ଲାଗିବନି? ଆଉ ଓଠ କାହିଁ ଥରୁଥିଲା ଜାଣିଛୁ? ଏଇଥିପାଇଁ ତୁ ଏତେ ଦୂରରୁ ଆସିଛୁ, ଆଈ ପାଖରୁ ଚାହା ପିଇ ଉପରକୁ ଆସେ।
ଅପା, ମୁଁ ପିଲା ନୁହେଁ ଯେ ଦୁଃଖ କୋଉଟା ସୁଖ କୋଉଟା ଜାଣିପାରିବିନି।